ପଶ୍ଚିମବଙ୍ଗରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଯାଞ୍ଚ କରାଯାଉଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମାନ୍ତ ଲକ୍ଷ୍ମଣନାଥ ଫାଟକ ନିକଟରେ ଯାଞ୍ଚ ପରେ ସମସ୍ତଙ୍କୁ ଛଡ଼ାଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ ଭିତର ଦେଇ ଯାଉଥିବା କିମ୍ବା ରାଜ୍ୟରୁ ସ୍ଥାନାନ୍ତର ହେଉଥିବା ଶ୍ରମିକମାନଙ୍କୁ କେବଳ ବର୍ଡର ଚେକ୍ ପଏଣ୍ଟ ଦେଇ ଯିବାକୁ ଅନୁମତି ଦିଆଯିବ। ଏଠାରେ ବରିଷ୍ଠ ପୋଲିସ ଅଧିକାରୀ, ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟୋଜିତ ରହିବେ। ପ୍ରତ୍ୟେକ ଯାତ୍ରୀଙ୍କ ସହିତ ଗାଡ଼ି ପଞ୍ଜୀକୃତ ତଥ୍ୟ ଯାଞ୍ଚ କରାଯିବ। ରାଜ୍ୟ ଭିତରକୁ ପ୍ରବେଶ କରୁଥିବା ସମସ୍ତ ଯାତ୍ରୀଙ୍କର ଡାହାଣ ହାତରେ ଅଲିଭା କାଳିରେ ଷ୍ଟାମ୍ପିଂ କରାଯିବ। ଏହା ସହିତ ଚେକ୍ ପଏଣ୍ଟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଅସ୍ଥାୟୀ ଆବାସସ୍ଥଳୀର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆମର ବର୍ତ୍ତମାନ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ରେଜିଷ୍ଟ୍ରେସନ ଅନଲାଇନରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ କରିଛନ୍ତି ଆଗରୁ, ସେମାନେ ଆଜି ଫେରୁଛନ୍ତି, ଫେରିବେ, ତାଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆଜି ସବୁ ସେଇ ଅନୁସାରେ ମାନେ ଏଠି ଷ୍ଟାମ୍ପିଂ ହେଇକିରି ଯାହା ବ୍ୟବସ୍ଥା ଆମର SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର, ସେଇ ଅନୁସାରେ ମେଣ୍ଟେନ୍ ହେଇ ପଠାଯାଉଛି।
ବାହାର ରାଜ୍ୟରୁ ଶ୍ରମିକ, ଛାତ୍ର, ଅନ୍ୟ ଲୋକମାନେ ଯେଉଁ ଫେରୁଛନ୍ତି, ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଉଛି ଏବଂ ତାଙ୍କର ଡାକ୍ତରୀ ଟିମ୍ ଆଉ ପରୀକ୍ଷା କରି ହାତରେ ମୋହର ଲଗି ଏଇଟା ଏକ ସ୍ୱାଗତଯୋଗ୍ୟ ପରୀକ୍ଷା ପଦକ୍ଷେପ। ଆମ ଓଡ଼ିଶାରେ ପଶ୍ଚିମବଙ୍ଗରୁ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଯେଉଁ ପ୍ରକାର କାୟା ଇଏ କରୋନା କାୟା ବିସ୍ତାର କରିଛି, ଯଦି ଆଗରୁ ଏଭଳି ଭାବରେ ତଦାରଖ କରାଯାଇଥାନ୍ତା, ତାହେଲେ ଆଜି ଏପର୍ଯ୍ୟନ୍ତ ଏତେ ମାତ୍ରାରେ କରୋନା ବିସ୍ତାର କରିନଥାନ୍ତା।
ସଡ଼କ ପଥରେ ଆସୁଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଯାଞ୍ଚ କରି ଓଡ଼ିଶା ଭିତରକୁ ଛଡ଼ାଯିବା ପାଇଁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ କରାଯାଇଛି ବର୍ଡର ଚେକ୍ ପଏଣ୍ଟ। ଏଠାରେ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ପରିବହନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରବାସୀ ଶ୍ରମିକଙ୍କ ହାତରେ ଅଲିଭା ଷ୍ଟାମ୍ପ ମରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ସେମାନଙ୍କୁ ପଞ୍ଜୀକୃତ କରାଯାଇ ଓଡ଼ିଶା ଭିତରକୁ ଛଡ଼ାଯାଉଛି। ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଗେଟ୍ରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।